ହ୍ୟାଲୋ ଭିଉଅର୍ସ, ମୁଁ ଜେକେଆର୍ ଆସିଗଲି ଆପଣମାନଙ୍କୁ ପୁଣି ବୋର୍ କରିବାକୁ। ଆଚ୍ଛା, ଆମର ଅନ୍ଧବିଶ୍ୱାସ ଆଜିକାଲି ଅଛି ନା ନାହିଁ ଆପଣ ଭାବୁଛନ୍ତି? ଆମ ସମାଜରେ ସବୁ ଅଛି। ମୁଁ ଜାଣିଛି ଆପଣମାନଙ୍କ ଭିତରୁ କେତେ ଜଣ ହସୁଛନ୍ତି, କିନ୍ତୁ ଅଛନ୍ତି ଅନ୍ଧବିଶ୍ୱାସୀ ବହୁତ ଅଛନ୍ତି। ଆରେ କହିବି କ'ଣ, ଯେଉଁମାନେ ଆମର ସବୁ ରୋମିଓ ମାନେ ଅଛନ୍ତି, ସେମାନେ ପରା ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି ନିଜ ଗାର୍ଲଫ୍ରେଣ୍ଡକୁ। ମାନେ ଗାର୍ଲଫ୍ରେଣ୍ଡ ହେଇଗଲା ମାନେ ଯେମିତି ଏମାନେ ପୁରା ଅନ୍ଧ ହେଇଗଲେ। ସେ ମାନେ ଆପଣ ଯଦି ଗାର୍ଲଫ୍ରେଣ୍ଡ କହିବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ, ସେ କହିବ ହଁ ହଁ ପଶ୍ଚିମ ଦିଗରେ, ମୁଁ ସେଟା ଭୁଲ ପଡ଼ିଥିଲି ପରା। ମାନେ ଏଇଭଳିଆ ଟାଇପ୍ର ସେମାନେ ସବୁ। ଆଉ କ'ଣ କହୁଛନ୍ତି, ତାଙ୍କଠୁ ବଡ଼ ଅନ୍ଧବିଶ୍ୱାସୀ କ'ଣ ଆଉ କିଏ ଅଛନ୍ତି? ଆପଣ ବିଶ୍ୱାସ କରିବେନି, ମୋର ଜଣେ ସାଙ୍ଗ ଥିଲା, ମୁଁ ଡିପ୍ଲୋମା ପଢ଼ିଲା ବେଳେ, ମୁଁ ତା ନାଁ କହିବିନି ଆକ୍ଚୁଆଲି, ସିଏ ଭିଡ଼ିଓ ଦେଖିଲେ ଅଟୋମେଟିକାଲି ଜାଣିଦେବ, ହେଲା କି। ତ ତାର ଯେବେ ଗାର୍ଲଫ୍ରେଣ୍ଡ ହେଇଗଲା, ପୁରା ବହୁତ ଚାଲିଥାଏ, ଭାରି ବିଶ୍ୱାସ କରେ ସେ ଗାର୍ଲଫ୍ରେଣ୍ଡ। ଓହୋ, ବିଶ୍ୱାସ କରିବେନି। ଆଉ ଥରେ ମୁଁ 1 ନମ୍ବର ମାର୍କେଟ ଯାଇଥାଏ, ମୁଁ ତା ଗାର୍ଲଫ୍ରେଣ୍ଡକୁ ଆଉ ଗୋଟେ ପୁଅ ପିଲା ସହିତ ଦେଖିଲି, ଆଉ ହାତ ଧରା ଧରି ଏମିତି ଚାଲୁଛନ୍ତି। ସୋ ମୋ ମୁଣ୍ଡରେ ଚକ୍କର ଖାଇଲା। ମୁଁ ଦେଖିଲି ସାର୍, ଇଏ ତ ଆମ ସେ ସାଙ୍ଗଟା ନୁହେଁ। ମୁଁ ତାକୁ ସାଙ୍ଗେ ସାଙ୍ଗେ କଲ୍ କଲି, ଆରେ ତୋ ଗାର୍ଲଫ୍ରେଣ୍ଡ କ'ଣ ଏଠି ମାର୍କେଟରେ ବୁଲୁଛି ଆଉ ଗୋଟେ ପିଲା ସହିତ? କହିଲା ରହ ତୁ 2 ମିନିଟ୍ ୱେଟ୍ କର, ମୁଁ ତାକୁ ଫୋନ୍ କରୁଛି। ତ ସେ ତାକୁ ଫୋନ୍ କଲା, କ'ଣ ମୋତେ ପୁଣି କଲ୍ ବ୍ୟାକ୍ କଲା, କହିଲା ଆରେ ନାଇଁ ନାଇଁ, ତା ଦେହ ଭୀଷଣ ଖରାପ, ଫିଭର ଅଛି, ସେ ଘରେ ଶୋଇଛି। ତ ମୁଁ ଆଖି ପାଖି ଝାଡ଼ି ଦେଇକି ଆଉ ଥରେ ଦେଖିଲି, ପାଖାପାଖି ଯାଇକି ଦେଖିଲି, ମୁଁ କହିଲି ନା ସେଇଆ। ମୁଁ କହିଲି ଆବେ ନା ମୁଁ ସେଇ। ସେ ମୋତେ ଗାଳି ଦେଲା, କହିଲା ତୁ ମୁଁ ଆଉ ତା ପ୍ରତି କେତେ ବିଶ୍ୱାସ ଜାଣିଛୁ, ତାର କେତେ ବିଶ୍ୱାସ, ସିଏ କେବେ ମୋ ବିଶ୍ୱାସରେ ବିଷ ଦେବନି। ମୁଁ କହିଲି ସାର୍ ତାହେଲେ ହେଇଥିବ, ମୁଁ ଭୁଲ ଦେଖିଲି। ଆଉ ସାର୍ ମୋ ପାଖରେ ମାନେ କ୍ୟାମେରା ବାଲା ଫୋନ୍ ନଥିଲା, ନହେଲେ ମୁଁ ଫଟୋ ଉଠେଇକି ଦେଇଥାନ୍ତି। ଯାହା ହଉ ତାର ସେମିତି ବିଶ୍ୱାସ ଥିଲା। କିନ୍ତୁ ଏମିତି ସେ ମାନେ ଏତେ ବିଶ୍ୱାସ କରୁଥିଲା, ଆପଣ ଜାଣିବେ ଯେତେବେଳେ ତାର ମ୍ୟାରେଜ୍ ଠିକ୍ ହେଇଗଲା ସେ ଝିଅର, ସେ ଆଉ କାହାକୁ ମ୍ୟାରେଜ୍ କରିଗଲା, ତ ସବୁ ମୋ ସାଙ୍ଗମାନେ ଯେଉଁମାନେ ସବୁ ଜାଣିଲେ, ଆକୁ ଆସିକି କହିଲେ ଆରେ ସେ ତୋ ଗାର୍ଲଫ୍ରେଣ୍ଡର ତ ମ୍ୟାରେଜ୍ ହେଇଯାଉଛି। ବିଶ୍ୱାସ କଲାନି, କହିଲା ନା ନା ସିଏ ମୋତେ ଧୋକା ଦେବନି। ମୁଁ ସେ ବାଧ୍ୟ କ'ଣ କଲି, ସେ ଗୋଟେ କାର୍ଡ଼ ଦେଇଥିଲା ଆଉ ଗୋଟେ ସାଙ୍ଗକୁ, ତାକୁ ଆଣିକି ଦେଲି। ମୁଁ କହିଲି ଏଇଟା ନେଇକି ଯା। ଗଲା, ଯାଇକି ମଟନ୍ ଚିକେନ୍ ଖାଇକି ଆସିଲାର ତାର ବିଶ୍ୱାସ ହେଲା, ହଁ ମୋ ଗାର୍ଲଫ୍ରେଣ୍ଡ ବାହା ହେଇଗଲା। ମାନେ ଏମିତି ଅନ୍ଧବିଶ୍ୱାସ ସେମାନଙ୍କର। ଅନ୍ଧବିଶ୍ୱାସ କଥା ଆଉ କ'ଣ କହିବି, ଆମର ଜଣେ କଲେଜର ଲେକ୍ଚର ଥିଲେ, ମୁଁ ପଢ଼ିଲା ବେଳେ ବିଟେକ୍ରେ, ମୋର ଭାରି କ୍ଲୋଜ୍ ଥିଲେ। ହଁ, ପର୍ସନାଲ ପର୍ସନାଲ ଟକ୍ ବି ଆମେ କରୁ, ଫ୍ରେଣ୍ଡସିପ୍ ବହୁତ ଥିଲା। ତ ମୁଁ ଦେଖେ ସେ କ'ଣ କରନ୍ତି, ସବୁବେଳେ କଲେଜରୁ ଯେତେବେଳେ ଫେରିବେ ଘରକୁ, ଗୋଟେ ମନ୍ଦିର ଯାଇକି ଟିକେ ମୁଣ୍ଡିଆ ମାରିକି ଯିବେ। ମୁଁ କହିଲି ସାର୍ କିଏ ସିନା ସକାଳୁ ଯାଏ ମନ୍ଦିର, ଇଭିନିଂରେ କ'ଣ ଯାଉଛନ୍ତି ଇଏ ଗଲାବେଳେ? କିଛି ଦିନ ପରେ ମୁଁ ପଚାରିଲି, ମୁଁ କହିଲି ସାର୍ ଗୋଟେ କଥା ପଚାରି ଖରାପ ହେବେନି? ହଁ ପଚାର, ତମ ତ ପୁରା ସାଙ୍ଗ। ଆଉ ମୁଁ କହିଲି ସାର୍ ଏ ମନ୍ଦିରକୁ ଯାଇକି କ'ଣ ଇଭିନିଂରେ ଯାଉଛନ୍ତି? କହିଲା ଦେଖ କାହାକୁ କହିବୁନି, ମୋର ଡେଲି ସ୍ତ୍ରୀ ସହିତ ଭାରି ଝଗଡ଼ା ହେଉଛି, ମୁଁ ଅଫିସରୁ ଗଲାବେଳକୁ ତାର କ'ଣ ହେଇଥିବ କେଜାଣି, ସେ ଝଗଡ଼ା କରୁଛି, ତେଣୁ ମୁଁ ଡେଲି ଏଠି ମୁଣ୍ଡିଆ ମାରିକି ଯାଉଛି, ମୁଁ ଦେଖିବା ଯଦି ଦିନଟା ଭଲ ଯିବ। ମୁଁ କହିଲି ସାର୍ କେବେ ଦିନ ଭଲ ଗଲାଣି? କହିଲା ନାଇଁ। ମୁଁ କହିଲି ତାହେଲେ ସାର୍ ଏ ଅନ୍ଧବିଶ୍ୱାସ କାହିଁକି? ମୁଁ ସେଇଠୁ ଗୋଟେ ଆଇଡ଼ିଆଟା ଦେଲି। କ'ଣ କହିଲେ? ମୁଁ କହିଲି ଗୋଟେ କାମ କରନ୍ତୁ ସାର୍, ଯେଉଁ ମୁଣ୍ଡିଆଟା ଏଠି ମାରୁଛନ୍ତି ଯାଇକି ଡାଇରେକ୍ଟ ସ୍ତ୍ରୀକୁ ମାରନ୍ତୁ, ଦେଖିବେ ଆଉ ଝଗଡ଼ା ହେବନି। ତା ପରଦିନ ସାର୍ ଆସିକି କହିଲେ, ଆଉ କହିଲା ଜେକେଆର୍ ମାନିଗଲି ଆଉ ତମ ଆଇଡ଼ିଆଟା, ଆଉ ମାନେ ଝଗଡ଼ା କ'ଣ, ସିଏ ବି ମୋତେ ଜୁହାର ହେଲାଣି ଏଥର। ତେଣୁ ଯେଉଁ ଜାଗାରେ ବିଶ୍ୱାସ କରିବା କଥା ସେ ଜାଗାରେ କରିବେ ନା। ଆଉ ଯେମିତି ଆମର ଆଉ ଜଣେ ପିଲା ଥିଲା, ଏକ୍ଜାମ୍ ଟାଇମ୍ରେ ଆମେ ଯେତେବେଳେ ଡିପ୍ଲୋମାକୁ ଯାଉ, ସିଏ ସବୁଦିନେ ଏକ୍ଜାମ୍ ଯେବେ ଷ୍ଟାର୍ଟ ହେବା ପୂର୍ବରୁ କହିଲା ମୋ ପାଇଁ ସବୁଠୁ ଲକି ହେଉଛି ମୋ ଗାର୍ଲଫ୍ରେଣ୍ଡ। ମୁଁ କହିଲି ତ ତୋର କ'ଣ ଗାର୍ଲଫ୍ରେଣ୍ଡ? କହିଲା ଆମର ସେ ସ୍କୁଲ ଟାଇମ୍ରେ 6 ଇୟର୍ସ ହେଇଗଲାଣି ଲଭ୍। ମୁଁ କହିଲି ଆଉ ବହୁତ ଭଲ ପ୍ରେମ। ଆଉ କହିଲା ମୁଁ ଯେତେବେଳେ ମୁଁ ଏକ୍ଜାମ୍ ଯାଏ, ମୁଁ ତା ସହିତ ଟିକେ କଥା ହେଇକି ପଳେଇଯାଏ ଫୋନ୍ରେ, ମୋର ଏକ୍ଜାମ୍ ଭାରି ବଢ଼ିଆ ହୁଏ। ମୁଁ କହିଲି ୟାର ସାର୍ ତୋର ନ ପଢ଼ିକି ବି ତୋର ଭଲ ଆସିବ। ଆଉ ଆମେ ସବୁ ପଢ଼ୁଥିଲୁ ସାର୍, ଠିକ୍ ଏକ୍ଜାମ୍ ଟାଇମ୍ ଯେତେବେଳେ ହେଇଗଲା, ଆମର ଡିପ୍ଲୋମା ଏକ୍ଜାମ୍ ଅଛି, ପେପର ସବୁ 5ଟା ପେପର ଥାଏ, ତ ଫାର୍ଷ୍ଟ ଦିନ ଏକ୍ଜାମ୍ର କଲ୍ କଲା, ସକାଳୁ ସକାଳୁ ଉଠିକି ଆଗେ କଲ୍ ଲଗେଇଦେଲା, ଡାର୍ଲିଂ ଆଉ ଏକ୍ଜାମ୍ ଦେବାକୁ ଯାଉଛୁ, ଏମିତି କରିକି ତାର ପରୀକ୍ଷା ଦେବାକୁ ପଳେଇଲା ଟିକେ ଗେଲ ମେଲ ହେଇକି। ଠିକ୍ ସାର୍, ମୁଁ କହିଲି ସାର୍ ଛା ହା, ମୋର ଯଦି ଗାର୍ଲଫ୍ରେଣ୍ଡ ଥାନ୍ତା ନହେଲେ ମୋତେ ବି ପଢ଼ିବାକୁ ପଡ଼ିନଥାନ୍ତା, ଏମିତି ଗେଲ ହେଇକି ପଳେଇଥାନ୍ତି। ଯାହା ଗଲା, ସବୁ ଏକ୍ଜାମ୍ର ଗଲା, 4ଟା ପେପର ପଳେଇଲା, ସେମିତି ହେଇକି ଯାଉଥାଏ। ଫିଫ୍ଥ ପେପର ଦିନ କ'ଣ ହେଇଛି, ତା ସହିତ ଗୋଟେ ଭାରି ଖରାପ ହେଇଗଲା। ତା ପୂର୍ବ ଦିନ ହଷ୍ଟେଲ ସାରା ଆମର କରେଣ୍ଟ ନାହିଁ, ମୋବାଇଲ ତାର ସୁଇଚ୍ ଅଫ୍। ସକାଳୁ ଉଠିକି ବାୟା ବିଛୁଆତି ହେଇଗଲା, କହିଲା ମୋର ଆଜି ବ୍ୟାକ୍ ଲାଗିଯିବ, ମୁଁ କଥା ହେଇପାରିବିନି, କ'ଣ କରିବି? ସବୁ ପିଲାଙ୍କୁ ପଚାରିଲା, ସାର୍ କାହାରି ଚାର୍ଜ ନାହିଁ, ପିଲା ଆଉ ଗୋଟେ ଦୁଇଟା ପିଲା ମୋବାଇଲ ରଖିଥାନ୍ତି। ସାର୍ ସେମିତି ଗଲା ଏକ୍ଜାମ୍, ମନ ଦୁଃଖ କରିକି ଏକ୍ଜାମ୍ ଦେଲା। ଆସିଲା ପରେ ମୁଁ କହିଲି ଏବେ କ'ଣ ହେଲା? କହିଲା ନାଇଁ ଭାରି ଖରାପ ହେଇଗଲା, ବ୍ୟାକ୍ ଲାଗିଯିବ। ମୁଁ କହିଲି ହଉ ରେଜଲ୍ଟ ଆସୁ, ଯଦି ବାଇଚାନ୍ସ ପାସ୍ କରିଗଲୁ। ରେଜଲ୍ଟ ଆସିଲା, ରେଜଲ୍ଟ ଯେଉଁଦିନ ଆସିଲା, ସେ ଯେଉଁ ପେପରଟାରେ ତା ଗାର୍ଲଫ୍ରେଣ୍ଡ ସହିତ କଥା ହେଇନଥିଲା, ଖାଲି ସେଇ ପେପରଟାରେ ପାସ୍ କରିଥିଲା, ବାକି ସବୁରେ ଫେଲ୍। ମୁଁ କହିଲି ଏବେ ବୁଝିଗଲୁ ତ, ଯୋଉ କିସି ଫିସି ନେଇକି ଯାଉନଥିଲୁ ସେଇଥିରେ ସେଟା ଅନଲକ୍ ଥିଲା, ହେଲା କି, ଆଉ କୋଉଠି ତ ପାସ୍ କରିବ। ଏଇଭଳିଆ ସବୁ ପିଲା। କିନ୍ତୁ ଆଉ ଗୋଟେ ଆମ ସାଙ୍ଗ ଥିଲା ରାଜେଶ ବୋଲି, ସେ ରାଜେଶ ଏବେ ଭିଡ଼ିଓ ଦେଖୁଥିବ, ରାଗିଯିବ ସେ। ସିଏ କ'ଣ କରେ, ଏକ୍ଜାମ୍ ପୂର୍ବ ଦିନ କ'ଣ କରିବ, ଯେଉଁ ଶୋଇବା ସେ ପୁରା ଭାରି କେୟାରଫୁଲି ଶୋଇବ, ହାତ ଏମିତି ଉପରୁ ଟେକିକି ଶୋଇବ। ମୁଁ କହିଲି, ଭାଇ ଇଏ କ'ଣ? ମାନେ ତାର କେତେ ଡର ଦେଖନ୍ତୁ, ଏଇ ଡରରୁ ଅନ୍ଧବିଶ୍ୱାସ ଆସେ। କହିବ, ଆରେ ଦେଖ, ହାତ ଯଦି ବାଜେ ମୁଣ୍ଡ ତଳେ ରହିଗଲା ମୁଡ଼ିଯିବ, ହାତ ଯଦି ମୁଡ଼ିଗଲା କାଲି ଏକ୍ଜାମରେ ଲେଖିପାରିବିନି। ମୁଁ କହିଲି, ତୁ କେତେ ଭାବୁଛୁ, ହାତ ମୁଡ଼ିଯିବ କାହିଁକି? ବାଥରୁମ୍ ଯିବ ପୁରା ଧରି ଧରି ଯିବ। କହିବ ଯଦି ଖସିରି ପଡ଼ିକି ଗୋଡ଼ ଭାଙ୍ଗିଗଲା ଏକ୍ଜାମ ଦେଇପାରିବିନି। ମାନେ ଏଇସବୁ ଡରରୁ ହିଁ ଅନ୍ଧବିଶ୍ୱାସଟା ଆମର ଆସେ ନା କ'ଣ କହୁଛନ୍ତି? ତେଣୁ ଅନ୍ଧବିଶ୍ୱାସଟାକୁ ବାହାର କରିବାକୁ ହେଲେ ଆମକୁ ଡରଟାକୁ ଛାଡ଼ିଦେବାକୁ ପଡ଼ିବ। ଯେମିତି ମୋର ଆଉ ଗୋଟେ ସାଙ୍ଗ ଥିଲା, ତାର ଜଣେ ଗାର୍ଲଫ୍ରେଣ୍ଡ ଥିଲା ସେ କଲେଜ ଟାଇମ୍ରେ। ଆଉ ସେ ଯେବେ ଯିବ ତା ଗାର୍ଲଫ୍ରେଣ୍ଡକୁ ଦେଖିବାକୁ, ଗୋଟେ ସେ ବେଡ୍ ପାଖରେ ଗୋଟେ ଇମରାନ ହାସମିର ଫଟୋ ଥିଲା, ତାକୁ ଏମିତି ଜୁହାର ହେଇକି ଯିବ। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ ଇମରାନ ହାସମି ଫଟୋ କ'ଣ ଜୁହାର ହେଉଛି, କିଏ ଠାକୁର ପାଖକୁ ଜୁହାର ହେଇକି ଯାଏ? ତେଣୁ ମୁଁ ତାକୁ ପଚାରିଲି, କିଛି ଦିନ ପରେ ମୁଁ ତାକୁ ପଚାରିଲି, ମୁଁ କହିଲି, ଆରେ ଇଏ କ'ଣ? କହିଲା, ଆରେ ତୁ ଜାଣିନୁ, ଇମରାନ ହାସମି ହେଉଛି ପ୍ରେମର ଦେବତା। କହିଲା, ତେଣୁ ମୁଁ ଗୋଟେ ସେଇ ଆଶାରେ ଜୁହାର ହେଇକି ପଳେଇ ଯାଉଛି, ଯଦି କିଛି ହବ। ମୁଁ କହିଲି, ହଉଛି? କହିଲା ନା। ସେ ଡେଲି ଆସେ, ମୁଁ ତାକୁ ପଚାରିବି। ଏମିତି ମାସେ 2 ମାସ ଗଲା ପରେ ମୁଁ କହିଲି, ଶୁଣ, ତାକୁ ଡାକିଲି ପାଖକୁ, ମୁଁ କହିଲି, ଦେଖେ, ଇମରାନ ହାସମିକୁ ଜୁହାର ହେଇକି ଗଲେ କିଛି ଫାଇଦା ମିଳିବନି। କହିଲା, ଆଉ? ମୁଁ କହିଲି, ନିଜକୁ ଇମରାନ ହାସମି କର, ମାନେ ଇମରାନ ହାସମିର କ୍ୟାରେକ୍ଟରଟାକୁ ନିଜ ଭିତରେ ନେଇଆ, ତାପରେ ହବନି। ଆରେ ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ତୋର କ'ଣ ହବନି? ତାପରେ ଆସିଲା ଗୋଟେ ଦିନ, କହିଲା, ଭାଇ ଆଜି ଖେଳ ହେଇଗଲା। ତେଣୁ କଥା ହଉଛି, ଅନ୍ଧବିଶ୍ୱାସକୁ ଛାଡ଼ିକି ଯୋଉଠି ଯୋଉ କାମ କରିବା ଦରକାର ସେଇଟା କରନ୍ତୁ। ସେଇଟା କଲେ ଅନ୍ଧବିଶ୍ୱାସ ଆପେ ଆପେ ଦୂର ହେଇଯିବ। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା ଏ ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଭଲ ପାଇବା ଏମିତି ଦେଇ ଚାଲନ୍ତୁ। ଆମର ପେଜ୍କୁ ଦେଖନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ସବୁବେଳେ ହସୁଥାନ୍ତୁ ଆଉ ସେୟାର କରିକି ଅନ୍ୟକୁ ବି ହସାଉଥାନ୍ତୁ। ଆଉ ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, always respect to women because they are the real creator of us. Love you all. ଏମିତି ଭିଡ଼ିଓ ଦେଖୁଥାନ୍ତୁ। Bye bye.